ଥମୁନି ପୋଲିସ ଓ ନେତାଙ୍କ ବିବାଦ। ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ପୁଣି ଆପତ୍ତି ଉଠାଇଛି ଓଡ଼ିଶା ପୋଲିସ ସଂଘ। ପୋଲିସ ପ୍ରତି ଆପତ୍ତିଜନକ ମନ୍ତବ୍ୟରୁ ନିବୃତ୍ତ ରହିବାକୁ ବିଧାୟକଙ୍କୁ କହିଛି ପୋଲିସ ସଂଘ। ସଂଘ କହିଛି, ବିରୋଧୀ ଦଳ ନେତାଙ୍କର ମନ୍ତବ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଯାହା ତଦନ୍ତ ପ୍ରକ୍ରିୟା ଉପରେ ପ୍ରଭାବ ପକାଇପାରେ। ଏପର୍ଯ୍ୟନ୍ତ ତଦନ୍ତ ଶେଷ ହୋଇନାହିଁ, କିନ୍ତୁ ତଦନ୍ତ ଠିକ୍ ବାଟରେ ଯିବ ଆଉ ମନ୍ତ୍ରୀଙ୍କ ହତ୍ୟା ରହସ୍ୟର ଉନ୍ମୋଚନ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୋଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବାହିନୀ ଯଦି ତାର କାର୍ଯ୍ୟାବଳୀ ଇତିହାସକୁ ପର୍ଯ୍ୟାଲୋଚନା କରାଯିବ, ତାହେଲେ ନକ୍ସଲ ଦମନ, ବିଶିଷ୍ଟ ବ୍ୟକ୍ତିମାନଙ୍କର ସୁରକ୍ଷା ତଥା ଅପରାଧ ନିୟନ୍ତ୍ରଣ ଏବଂ ଏଭଳି ଅନେକ ଉଲ୍ଲେଖନୀୟ ସେବା ଆଜି ପର୍ଯ୍ୟନ୍ତ କରିଆସିଛି। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଏଭଳି ଅପମାନ ସୂଚକ ତଥା ଅସଙ୍ଗତ ଯେଉଁ ମନ୍ତବ୍ୟ ଦେଇଛନ୍ତି ପୋଲିସ ବାହିନୀ ଉପରେ, ତାହା ଆମ ସମସ୍ତଙ୍କ ମନୋବଳକୁ ଭାଙ୍ଗିଦେବାରେ ସହାୟକ ହେବ। ଏହା ଆମର ମନରେ ଗଭୀର କୁଠାରାଘାତ କରିଛି। ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ସେ ଏଭଳି ଆପତ୍ତିଜନକ ତଥା ଅସଙ୍ଗତ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ।
ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେତେବେଳେ ତଦନ୍ତ ଚାଲିଛି ଏବଂ ଆମେ ଦୃଢ଼ ଆଶାବାଦୀ ଯେ କ୍ରାଇମବ୍ରାଞ୍ଚ ଗୋଟେ ଶକ୍ତ ନତିଜାରେ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ତଦନ୍ତ ଠିକ୍ ଭାବରେ ଚାଲିଛି ବୋଲି ଆମେ ଆଶା କରୁଛୁ। ଏଭଳି ପ୍ରତିକ୍ରିୟା ବୋଧହୁଏ ତଦନ୍ତକୁ ଠିକ୍ ଭାବରେ ନେଇ ନପାରେ। ତେଣୁ ସେଥିପାଇଁ ସମସ୍ତ ଆସୋସିଏସନ୍, ଓଡ଼ିଶା ପୋଲିସର ଯେତେ ଗୁଡ଼ିଏ ଆସୋସିଏସନ୍ ଅଛନ୍ତି, ସମସ୍ତେ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ନିବେଦନ କରିଛନ୍ତି, ଯେକୌଣସି ଘଟଣା ଉପରେ ଆଲୋଚନା କରାଯାଇପାରେ, କିନ୍ତୁ ସବୁବେଳେ ସବୁ ଜିନିଷର ସମାଲୋଚନା କଲେ ଠିକ୍ ନିର୍ଯାସ ମିଳେ ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରହିବା ସମସ୍ତଙ୍କ ପାଇଁ ଉଚିତ ରହିବ।